ଇତିହାସ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଛି ଚେଦି ବଂଶର ସମ୍ରାଟ ମହାମେଘ ବାହନ ଐର ଖାରବେଳଙ୍କ ଜୀବନ ବୃତ୍ତାନ୍ତ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସେ କଳିଙ୍ଗର ସିଂହାସନ ଆରୋହଣ କରିଥିଲେ ମାତ୍ର 24 ବର୍ଷ ବୟସରେ। ରାଜତ୍ୱର ପ୍ରଥମ ବର୍ଷ ଝଡ଼ରେ ଭାଙ୍ଗି ଯାଇଥିବା ରାଜଧାନୀର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଦ୍ୱିତୀୟ ବର୍ଷଠାରୁ ଦ୍ୱାଦଶ ବର୍ଷ ଯାଏ ଥିଲା ତାଙ୍କର ଯୁଦ୍ଧ ଅଭିଯାନର ସମୟ। ଆନ୍ଧ୍ର ରାଜା ସାତକର୍ଣ୍ଣେ ଯୁଦ୍ଧରେ ପରାଜିତ ହୋଇ ଖାରବେଳଙ୍କ ବଶ୍ୟତା ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ। ଖ୍ରୀଷ୍ଟପୂର୍ବ 171ରେ ମୂଷିକ ରାଜ୍ୟ କଳିଙ୍ଗର ଅନ୍ତର୍ଭୁକ୍ତ ହେଲା। ଖ୍ରୀଷ୍ଟପୂର୍ବ 169ରେ ଖାରବେଳ ରାଷ୍ଟ୍ରିକ ଓ ଭୋଜକ ରାଜ୍ୟକୁ ପରାସ୍ତ କରିଥିଲେ। ରାଜତ୍ୱର ଅଷ୍ଟମ ବର୍ଷରେ ସେ ଖ୍ରୀଷ୍ଟପୂର୍ବ 165ରେ ମଗଧ ସମ୍ରାଟ ଅଶୋକଙ୍କ କଳିଙ୍ଗ ଆକ୍ରମଣର ପ୍ରତିଶୋଧ ନେଇଥିଲେ। ମଗଧ ସମ୍ରାଟ ପୁଷ୍ପମିତ୍ରଙ୍କୁ ପରାସ୍ତ କରିଥିଲେ ଖ୍ରୀଷ୍ଟପୂର୍ବ 161। ନନ୍ଦ ରାଜା କଳିଙ୍ଗରୁ ନେଇଯାଇଥିବା ଜିନମୂର୍ତ୍ତିକୁ ସସମ୍ମାନେ ଖାରବେଳ ପାଟଳୀପୁତ୍ରରୁ କଳିଙ୍ଗକୁ ଫେରାଇ ଆଣିଥିଲେ। ସମଗ୍ର ଭାରତବର୍ଷରେ ଖାରବେଳ ଥିଲେ ଏକାଙ୍ଗ ରାଜ ଚକ୍ରବର୍ତ୍ତୀ ସମ୍ରାଟ। ହିମାଳୟ ଠାରୁ କୁମାରିକା ଯାଏ, ଉତ୍ତରାଖଣ୍ଡରୁ ପାଣ୍ଡ୍ୟ ରାଜ୍ୟ ପର୍ଯ୍ୟନ୍ତ ଖାରବେଳଙ୍କ ସାମ୍ରାଜ୍ୟ ବିସ୍ତୃତ। ଯଦି ବଂଶର ଏ କଳିଙ୍ଗ ସମ୍ରାଟ ଥିଲେ ଭାରତ ଭୂଖଣ୍ଡରେ ରାଜାଧିରାଜ। ମହାମେଘ ବାହନ ଥିଲା ତାଙ୍କର ଉପାଧି।
ଆସ କନ୍ଦର୍ପଶ୍ରୀ, ଆସ ଆସ ରାଜକୁମାର। ଏ ଆସର ଆପଣଙ୍କ ପ୍ରତୀକ୍ଷାରେ। ଆସ ଆସ। ମୋର ଏ ମୂର୍ତ୍ତି ଦେଖି ଭୟ କରନି କୁମାର। ଏହା ହେଉଛି ତୁମ ପିତାଶ୍ରୀ ମହାମେଘବାହନ ଐର ଖାରବେଳଙ୍କର ସ୍ୱହସ୍ତ ଅଙ୍କିତ ଚିତ୍ର। ମୁଁ ସମ୍ପୂର୍ଣ୍ଣ ଭାବେ ବିବସନ ହେବା ପରେ ସେ ମୋର ଅଙ୍ଗ ସୌଷ୍ଠବର ଚିତ୍ର ଅଙ୍କନ କରିଥିଲେ।
ମାତାଶ୍ରୀ।
କୁମାର, କଳାର ଅବମାନନା କରନି। କଳା ବ୍ୟକ୍ତିର ନୁହେଁ, ଜୀବନର। କଳାକୁ କବିର ମନ ନେଇ ଦେଖ, ସବୁ କିଛି ସହଜ ହେଇଯିବ। ଏହା ବଜିର ରାଜକନ୍ୟା ରାଜଶ୍ରୀର କୁମାରଙ୍କ ପ୍ରତି ଉପଦେଶ।
କୁମାର କନ୍ଦର୍ପଶ୍ରୀ, ସମୟ ଉପଗତ। ମୋତେ ସନ୍ନ୍ୟାସ ନେବାକୁ ପଡ଼ିବ। କୌଣସି ଧର୍ମକୁ ହୀନ ଦୃଷ୍ଟିରେ ଦେଖିବନି। ମୋ ଅନୁପସ୍ଥିତିରେ ମୋର ତିନି ରାଣୀ, ନିଷାଦର ରାଜକନ୍ୟା ସୁରଭି, ବଜିରର ରାଜକନ୍ୟା ରାଜଶ୍ରୀ ଆଉ ସିଂହପଥର ରାଜକନ୍ୟା ସିନ୍ଧୁଳାଙ୍କର ଯତ୍ନ ନେବ। ପ୍ରଜାନୁରଞ୍ଜନ ହେବ ତମର ଚରମ ଆଉ ପରମ ଲକ୍ଷ୍ୟ।
କୁମାର, କୁମାର,
କୁମାର, କୁମାର,
କୁମାର, କୁମାର,
କୁମାର, କୁମାର,
କୁମାର, କୁମାର, କୁମାର।
ପିତାମହ ଚନ୍ଦ୍ରଗୁପ୍ତ, କେବଳ ତମରି ସମ୍ମାନ ପାଇଁ ସମ୍ରାଟ ଅଶୋକ କଳିଙ୍ଗ ଉତ୍କଳକୁ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିଛି। ସାରା ଆର୍ଯ୍ୟାବର୍ତ୍ତରେ ସମ୍ରାଟ ଅଶୋକର ଜୟ ଜୟକାର। କଳିଙ୍ଗ ଆଜି ପଦାନତ।
ହଁ, କଳିଙ୍ଗ ଆଜି ପଦାନତ। 1 ଲକ୍ଷ ସୈନ୍ୟ ବନ୍ଦୀ, 1.5 ଲକ୍ଷ ସୈନ୍ୟ ଆଜି କ୍ଷତାକ୍ତ। ଏତେ ବଡ଼ ନରସଂହାର କରି କ'ଣ ତମେ ପାଇଲ? କ'ଣ ପାଇଲ? ଉତ୍ତର ଦିଅ ସମ୍ରାଟ, ଉତ୍ତର ଦିଅ।
କିଏ? କିଏ ତମେ?
ଥରେ ନିଜର ଅନ୍ତର ଆତ୍ମାକୁ ପ୍ରଶ୍ନ କର। ହୃଦୟର ଆହ୍ୱାନକୁ ଶୁଣିବା ପାଇଁ ଚେଷ୍ଟା କର। ସ୍ତ୍ରୀର ମଥାରୁ ସିନ୍ଦୁର ପୋଛି କ'ଣ ତମେ ପାଇଲ? ଭଉଣୀଠାରୁ ତା ଭାଇକୁ ଛଡ଼ାଇ ନେଇଛ। ବୃଦ୍ଧ ପିତାମାତାଙ୍କର ଏକମାତ୍ର ସହାୟ ପୁତ୍ରକୁ ସଂହାର କରି କେଉଁ ଯଶ ତୁମେ ପ୍ରାପ୍ତ କଲ ସମ୍ରାଟ ଅଶୋକ?
ନା, ନା।
ତରବାରୀର ଜୟ ପ୍ରକୃତ ଜୟ ନୁହେଁ। କଳିଙ୍ଗବାସୀଙ୍କ ହୃଦୟକୁ ଥରେ ଜୟ କରିବାକୁ ଚେଷ୍ଟା କର। ପାରିବ, ପାରିବ ସମ୍ରାଟ, ପାରିବ।
ତମେ ମୋର ଚକ୍ଷୁ ଆଜି ଖୋଲି ଦେଇଛ। ଉତ୍କଳବାସୀଙ୍କର ଯୁଦ୍ଧ କୌଶଳ ଓ ସାହସକୁ ହେ ଅଶୋକ ମଥାନତ କରି ପ୍ରଣାମ ଜଣାଉଛି। ପାରିବ ତ ଏ ଚଣ୍ଡାଶୋକକୁ କ୍ଷମା କରିଦିଅ, କ୍ଷମା।
ଆସ, ମୋତେ ଅନୁସରଣ କର। ଜୀବନର ମୂଲ୍ୟ ବୁଝିବାକୁ ଚେଷ୍ଟା କର। କୁହ, ବୁଦ୍ଧଂ ଶରଣଂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ଧର୍ମଂ ଶରଣଂ ଗଚ୍ଛାମି।
ଧର୍ମଂ ଶରଣଂ ଗଚ୍ଛାମି।
କୁହ, କୁହ।
ବୁଦ୍ଧଂ ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ଚମତ୍କାର, ଚମତ୍କାର ଆକ୍ଟର, ଚମତ୍କାର ଅଭିନୟ। ସତରେ ଦର୍ଶକମାନଙ୍କୁ ତମେ ଖୁସି କରେଇଦେଲ।
Thanks madam.
Actor, ଓଡ଼ିଶାର ଇତିହାସ କଥା ମନେ ପକେଇ ଦେଇ ତମେ ଏ ଜାତିର ମହା ଉପକାର କରିଛ।
ନାଇଁ ମ୍ୟାଡ଼ାମ, ହେ ଆକ୍ଟର ତ କେବଳ ତାର କର୍ତ୍ତବ୍ୟ ପାଳନ କରିଛି।
ଆକ୍ଟର, ଗୋଟେ ସତ କଥା କହିବି? ତମର ଏ ସୁନ୍ଦର ଅଭିନୟ ନା ମୋ ହୃଦୟକୁ ସ୍ପର୍ଶ କରିଛି।
ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଯଦି କଳା ଆଉ କଳାକାରମାନଙ୍କୁ ଉତ୍ସାହିତ ନ କରିବେ, ତାହେଲେ ଏ କଳା କାହାକୁ ନେଇ ବଞ୍ଚି ରହିବ? ଆସୁଛି ମ୍ୟାଡ଼ାମ।
ଆକ୍ଟର, ଜଷ୍ଟ ଏ ମିନିଟ୍। ଯଦି କିଛି ଖରାପ ନ ଭାବନ୍ତ, ତାହେଲେ ଯଦି ମୋର ଏ ଯତ୍କିଞ୍ଚିତ ଦାନକୁ ତମେ ଗ୍ରହଣ କରନ୍ତ ନା, ମୋତେ ବହୁତ ଖୁସି ଲାଗନ୍ତା। ପ୍ଲିଜ୍ ମନା କରିବନି। ତମେ ଏ 1000 ଟଙ୍କା ରଖ।
ସରି ମ୍ୟାଡ଼ାମ, ଏ ଆକ୍ଟର ଆଜି ପର୍ଯ୍ୟନ୍ତ କାହାର ହାତ ଟେକା ଦାନକୁ ଗ୍ରହଣ କରିନି। ଦର୍ଶକମାନେ ଏ ବାକ୍ସରେ ଯାହା କିଛି ପକାନ୍ତି, ସେଇଟା ହିଁ ମୋର ପ୍ରାପ୍ୟ। ମୁଁ ଆପଣଙ୍କ ଠାରୁ ଏତେ ଟଙ୍କା ଗ୍ରହଣ କରିପାରିବି? ପ୍ଲିଜ୍।
କିନ୍ତୁ ଆକ୍ଟର, ଏଇ ଅଭିନୟ ବାହାରେ ତମ ନିଜର ତ ପୁଣି ଗୋଟେ ଜୀବନ ଅଛି, ଯୋଉଟା ହଉଛି ତମର ତେଲ ଲୁଣର ଜୀବନ।
କ'ଣ କହିଲେ? ଜୀବନ?
ହଁ। କଣ ହେଲା?
ତେଲ ଲୁଣର ଜୀବନ?
Yes actor.
ସେ ସବୁକୁ ମୁଁ ଅନେକ ପଛରେ ଛାଡ଼ି ଦେଇ ଚାଲି ଆସିଛି। ହେ ଦର୍ଶକମାନଙ୍କର ମନୋରଞ୍ଜନ କରି ପାଇଛି କିଛି ଅର୍ଥ ଆଉ କିଛି କରତାଳି।
ବାସ୍, ସେତିକି କ'ଣ ଗୋଟେ ଜୀବନ ବଞ୍ଚିବା ପାଇଁ ଯଥେଷ୍ଟ?
ଯଥେଷ୍ଟ, ଅନ୍ତତଃ ମୋ ପାଇଁ ଯଥେଷ୍ଟ। ହେ ରାଣୀ ଗୁମ୍ଫା ହେଉଛି ମୋର ଆଶ୍ରୟସ୍ଥଳୀ। ଏଠି ଡ୍ୟୁଟି କରିଥିବା ୱାଚମ୍ୟାନ୍ ଆଉ ସିକ୍ୟୁରିଟି ଗାର୍ଡ ଭାଇମାନଙ୍କର ଦୟାରୁ ମୁଁ ଏଇଠି ଶୋଇଯାଏ। ହଉ, ବାହାର ହୋଟେଲର ବାସି ଖାଦ୍ୟ ଖାଇ ଏ ଜୀବନଟା ବଞ୍ଚିଯାଏ।
କିନ୍ତୁ ଆକ୍ଟର, ତମେ ଜାଣି ଜାଣି ତମ ନିଜ ଜୀବନଟାକୁ ଏମିତି କାହିଁକି?
ନଷ୍ଟ କରିଦଉଛ? ତମର ତ ଗୋଟେ ଭବିଷ୍ୟତ ଅଛି।
ଜୀବନ?
ହଁ।
ଭବିଷ୍ୟତ?
ହଁ ଆକ୍ଟର।
ଏ ଜୀବନ ଉପରେ ମୁଁ ଯେତିକି ଅତ୍ୟାଚାର କରେ, ମୋତେ ସେତିକି ଶାନ୍ତି ମିଳେ ଆଣ୍ଟି।
ଆଣ୍ଟି? କଣ କହିଲ ତମେ? ଆଉ ଥରେ କୁହ, କଣ କହିଲ? Aunty?
No, I am sorry, I am really sorry. ମୁଁ ଟିକେ ଇମୋସନାଲ ହେଇଗଲି, ମୋ ପାଟିରୁ ଆଣ୍ଟି ଶବ୍ଦଟା ବାହାରି ପଡ଼ିଲା।
It's okay, no problem. ତମେ ଯାହା ଡାକିଛ ସେଇଟା ଗୋଟେ ସନ୍ତାନ ହିଁ କେବଳ ଡାକିଥାଏ। ପ୍ଲିଜ୍ ଆକ୍ଟର, ଏଥର ମନା କରିବନି। ଆଣ୍ଟିର ଏ ଦାନକୁ ତମକୁ ଯେମିତି ହେଲେ ବି ଗ୍ରହଣ କରିବାକୁ ପଡ଼ିବ। ମନା କରିବନି, ରଖ।
ଦେଖନ୍ତୁ madam, try to understand me. ମୁଁ ଆପଣଙ୍କର ଏ ପଇସା ଗ୍ରହଣ କରିପାରିବିନି। ମୋର ପ୍ରାପ୍ୟ କେବଳ 10 ଟଙ୍କା। ପାରୁଛନ୍ତି ଯଦି ସେ ଦାନ ବାକ୍ସରେ 10ଟି ଟଙ୍କା ପକେଇ ଦିଅନ୍ତୁ, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଓକେ। ଆଚ୍ଛା actor, if you don't mind, ମାନେ ତମର ତ କିଛି ଗୋଟେ ପରିଚୟ ଥିବ, କ'ଣ ତମ ନାଁ?
Get lost!
Actor.
ଚାଲିଯାଅ ଏଠୁ।
ଆକ୍ଟର, କ'ଣ ହେଲା ତ?
ଚାଲିଯାଅ ମୋ ଆଖି ସାମ୍ନାରୁ।
ଆରେ, Okay, relax, relax, relax.
ଚାଲିଯାଅ କହୁଛି। ଚାଲିଯାଅ।
ଓକେ। କିନ୍ତୁ ଆକ୍ଟର।
ଚାଲିଯାଅ କହୁଛି, ମୋ ଆଖି ସାମ୍ନାରୁ ଚାଲିଯାଅ। ଜୀବନ, ଭବିଷ୍ୟତ।
ଏ ଆକ୍ଟର କୁଆଡ଼େ ଯାଇଛି କେଜାଣି?
ଆଜ୍ଞା ମ୍ୟାଡ଼ାମ, ଆପଣ ଏ ମସଲା ମୁଢ଼ି ବାଲା ପାଖରେ କିଛି ପଇସା ଛାଡ଼ି ଦେଇ ଆସିଥିଲେ, ଦେଇଛି, ନିଅନ୍ତୁ।
ସରି ସରି। କିଶୋର, କିଶୋର, ତମେ?
ଆରେ ସ୍ନିଗ୍ଧା, ତମେ ଏଠି?
କିଶୋର, ସତରେ ଏତେ ବର୍ଷ ପରେ ତମକୁ ମୁଁ ମୋ ଆଖିରେ ଦେଖିବି ବୋଲି କେବେ ବିଶ୍ୱାସ କରିନଥିଲି।
ଆରେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ବହୁ ବର୍ଷ ପରେ ଦୁହେଁ ଦୁହିଁକି ଭେଟୁଛେ ନା?
ହଁ, ହେଲେ ମତେ ଗୋଟେ କଥା କୁହ, ତମ ଭଳି ଲୋକଟାଏ ଖଣ୍ଡଗିରି ଉଦୟଗିରି ଭଳିଆ ଜାଗାକୁ ଆସିବା ଲୋକ ନୁହଁ, ଆଜି କେମିତି ଆସିଛ?
ନାଇଁ ନାଇଁ ନାଇଁ, ମୋ ଝିଅ ରଶ୍ମି କଳିଙ୍ଗ ଷ୍ଟୁଡିଓ ଗଲା ଡବିଂ ପାଇଁ।
ହଁ।
କହିଲା ବାପା 2 ଘଣ୍ଟା ଲାଗେ।
ଆଚ୍ଛା।
ମୁଁ କହିଲି 2 ଘଣ୍ଟା ଏଠି କ'ଣ କରିବି? ମୁଁ ତେଣୁ ଖଣ୍ଡଗିରି ଉଦୟଗିରି ପଳେଇ ଆସିଲି, ରାଣୀ ଗୁମ୍ଫା ବୁଲିବି। ଆସି ଦେଖେ ତ ତମେ ଏଠି, କି ଆଶ୍ଚର୍ଯ୍ୟ!
ଆକ୍ଚୁଆଲି କଥା କ'ଣ କି, ସପ୍ତାହର ପ୍ରତ୍ୟେକ ରବିବାର ମୁଁ ଏଠିକି ଆସେ।
କାଇଁ?
ଏଠି ଗୋଟେ ପିଲା ଆକ୍ଟିଂ କରେ, କିଶୋର, ଏତେ ବଢ଼ିଆ, ଏତେ ଜୀବନ୍ତ ଅଭିନୟ କରେ, ତମେ ତମ ନିଜ ଆଖିରେ ନ ଦେଖିଲେ ବିଲିଭ୍ କରିବନି।
ଆଚ୍ଛା, ହଉ ହଉ, ବସ। ତମର ତ ମସଲା ମୁଢ଼ି ସରିଯାଇଛି। ନିଅ, ମୁଁ ମସଲା ମୁଢ଼ି ନିଅ, ଖାଇବା, ଗପିବା।
ହଁ। ଆରେ ନା ମ, ମୁଁ ବି ବହୁତ ଗୁଡ଼ିଏ କିଣିକି ଆଣିଥିଲି, ଇଚ୍ଛା ହେଲାନି, ଫୋପାଡ଼ି ଦେଲି।
ହଉ, ନିଅ ଟିକେ।
ଆରେ ନାଇଁ, ଇଚ୍ଛା ନାହିଁ।
ଖାଇବନି?
ନା।
ସିଓର?
ମଲା। ଆରେ ଆରେ ଆରେ, ଇଏ କ'ଣ କଲ, ଫୋପାଡ଼ି ଦେଲ?
ଆଡ଼େ ଥିଲେ ଅସୁବିଧା କରିଥାନ୍ତା, ଫୋପାଡ଼ି ଦେଲି, ଗପିବା।
ହଉ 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 ହଉ, ଭଲ କଥା କଲ। କାହିଁକି ନା ଏମିତିରେ ବି ଡକ୍ଟର ରାଜକିଶୋର ଦାସ, ସତରେ ତମେ ଜମା ବି ବଦଳିନ। ଆଗରୁ ଯାହା ଥିଲ ଏବେ ବି ଠିକ୍ ସେଇଆ ଅଛ।
ସତରେ ନା କଣ? ଆଉ ତମେ କଣ ବଦଳିଛ ଯେ ଡକ୍ଟର ସ୍ନିଗ୍ଧାରାଣୀ ମହାନ୍ତି?
ମୁଁ ବି ସେଇଆ ଅଛି।
ଆଉ
ହଉ, ଭଲ ହେଲା। ଆଚ୍ଛା, ମତେ ଏବେ କୁହ, ମାନେ।
ଏତେ ବର୍ଷ ପରେ ଆମେ ଦେଖା ହେଇଛେ, ମାନେ ତମ ପରିବାର ବିଷୟରେ କିଛି କୁହ। ମାନେ କେମିତି ଚାଲିଛି ତମ ପରିବାର, ତମେ କେମିତି ଅଛ, ସବୁ ଠିକ ଠାକ ତ?
କହିବି କହିବି, ତମେ ବି କୁହ ତମ ପରିବାର, ତମ ସ୍ୱାମୀ, ତମର ପିଲାପିଲି।
ପ୍ରଶ୍ନ ମୁଁ ପଚାରିଛି, ଉତ୍ତର ଆଗ ମୁଁ ତମଠୁ ଶୁଣିବି।
ଠିକ ଅଛି।
ହଁ, ମତେ ଆଗ କୁହ, ମାନେ ତମର ସିଏ ଓ, ଘରଣୀ।
ଘରଣୀ। ହୁଁ।
Wow, very nice. ଆଚ୍ଛା, ତମ ଘରଣୀ ଦେଖିବାକୁ କେମିତି? 100% ସୁନ୍ଦର ହେଇଥିବ, କାରଣ ତମେ ବି ହ୍ୟାଣ୍ଡସମ୍ ନା।
ଅଫକୋର୍ସ।
ହଁ, କେମିତି?
ମୁଁ ତୁମକୁ ଗୋଟେ ଏକ୍ସାମ୍ପଲ ଦେଇ ବୁଝଉଛି।
ମାନେ?
ବୁଝିବାକୁ ସୁବିଧା ହବ ନା।
ଓକେ, ହଁ।
ମାନେ ମୋ ଘରଣୀଙ୍କର ବାପା, ମାନେ ମୋ ଶ୍ୱଶୁର, ସିଏ ହେଉଛନ୍ତି ଓଡ଼ିଶାର ଜଣେ ବଡ଼ ଫଳ ବ୍ୟବସାୟୀ।
ହଁ। ଆରେ ବାପରେ!
ତମେ ତ ଜାଣିଥିବ ଫଳର ରାଜା କିଏ?
ଆମ୍ବ।
ଆମ୍ବ। ଆମ୍ବ। ତାଙ୍କର ରଙ୍ଗ ଠିକ ଆମ୍ବ ପରି ନୁହଁ।
ଆଉ?
ଫଳର ରାଣୀ ଅଙ୍ଗୁର ଭଳି ଡଉଲ ଡାଉଲ ଘନ କୃଷ୍ଣ ରୂପ।
ତା ମାନେ ବ୍ଲାକ୍ ଗ୍ରେପ୍ସ?
Yes.
My God! କିଶୋର, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ତମ ପରି ଜଣେ ମେଧାବୀ ଛାତ୍ର, ସିଏ ପୁଣି ମାନେ ଏମିତି ଶେଷରେ ବାହା ହେଲା। Why?
ମୋଟା ଯୌତୁକ ଲୋଭରେ ବାପା ମା ମୋର ସେଠି ବାହାଘର ଠିକ କରିଦେଲେ। ଆଉ ତୁମେ ତ ଜାଣିଛ ମୁଁ ଜଣେ ଆଜ୍ଞାଧୀନ ପୁତ୍ର। ମୁଁ ମଧ୍ୟ ସିଧା ସିଧି ହାତ ବଢେଇ ଦେଲି। ତାପରେ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ।
ବହୁତ ଭଲ କରିଛ, ଆଜ୍ଞାଧୀନ ପୁତ୍ର। ଆଚ୍ଛା, ମତେ ଏବେ କୁହ, କଣ କହୁଥିଲ, ତମେ ଗୋଟେ ଝିଅ କହୁଥିଲ ନା? ରଶ୍ମି।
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 ହୁଁ।
ହଁ, ତା ବିଷୟରେ ତ କିଛି କୁହ।
ହୁଁ, ରଶ୍ମିଟା ଏତେ ଫାଜିଲ ହେଇଯାଇଛି, ମାନେ ପୁରା ଆଉଟ୍ ଅଫ୍ ଟ୍ରାକ୍। ତାର ଖାଲି ଗୋଟିଏ ନିଶା, ବମ୍ବାଇ ଯିବ, ସିନେମା କରିବ, ହିରୋଇନ ହବ। ସେଇ ନିଶାରେ ସେ ପୁରା ପୁରୀ ପାଗଳ।
ଶୁଣ, ଦୂର ପର୍ବତ ସୁନ୍ଦର। ଆଜିକାଲିର ପିଲାମାନେ ସେଇଥିରେ ହିଁ ବାଇ। ଆମେମାନେ ଚାହିଁଲେ ବି ତାଙ୍କୁ ଅଟକେଇକି ଆଉ ରଖିପାରିବାନି, ହେଲା?
ଆରେ, ରଶ୍ମିଟା ଏତେ ଫାଜିଲ ହେଇଯାଇଛି, ତୁମେ ବିଶ୍ୱାସ କରିପାରିବନି। କାହା କଥା ସେ ଶୁଣିବାକୁ ରାଜି ନୁହଁ। ସେଇଥିରେ ପୁଣି ତାର ମା ଆଉ ମାମୁଁ ତାକୁ ଖାଲି ଠିଆ ହେଇ ଚାଲିଛନ୍ତି।
ହଁ, ଭଲ ଭଲ। ହଁ, ଆଚ୍ଛା, ଆଉ ଗୋଟେ କଥା କୁହ, ମାନେ ତମର କଣ କହିଲ?
ଘରଣୀ।
ଘରଣୀ, ଘରଣୀ। ତମ ଘରଣୀଙ୍କ ନାଁ କଣ?
ଶୁଣିବ?
ହଁ।
ତାଙ୍କ ନାଁ ହେଲା ଶ୍ରୀମତୀ ମେଘବର୍ଣ୍ଣା ପାହାଡ଼ ସିଂ, ଡାକ ନାଁ ମେଘା। ମେଘାରେ ମେଘାରେ ମତ ପରଦେଶ ଯାରେ। ରଙ୍ଗଟା ବି ଠିକ ଘନ କୃଷ୍ଣ, ମେଘବର୍ଣ୍ଣା।
ହେ ଭଗବାନ, ସତରେ ତମେ ସେଟା ଯାହା ଥିଲ ଏବେ ବି ସେଇଆ ଅଛ। ଗୋଟେ କଥା କହିବି?
ହଁ।
ଭଗବାନ ଯାହାକୁ ଯେମିତି ଗଢିଛନ୍ତି, ଆମେ ଚାହିଁଲେ କିଛି କରିପାରିବାନି। ଆଉ ତମେ ତମ ଘରଣୀକୁ ନେଇକି ଏତେ ଥଟ୍ଟା କରୁଛ।
ଥଟ୍ଟା? ଆରେ ନା, ଥଟ୍ଟା ନୁହଁ, ଥଟ୍ଟା। ଛାଡ଼ ସେ କଥା। ଏଥର ତମେ କୁହ, ତମର ପରିବାର, ସ୍ୱାମୀ, ପିଲା ପିଲି, ତମେ ବି କିଛି କୁହ ନା।